ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ତ ଏହିପରି ଭାବେ ଗୋଟେ ଚାଲିଛି ଆପଣଙ୍କର ସୋସିଆଲ ମିଡ଼ିଆ, ଆମର ୟୁଟ୍ୟୁବରେ ଚାଲିଛି, ଗୋଟେ ଟ୍ରେଣ୍ଡିଂ ଚାଲିଛି ଯେ ଯେଉଁମାନେ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ସରକାର ଦେବେ ପଇସା। ଯେଉଁଟା ଆପଣ ଜାଣିଥିବେ, ଆପଣ ଇ ଶ୍ରମ କାର୍ଡ଼ ଆପଣଙ୍କର 2019ରେ ଅଣସଂଗଠିତ ଶ୍ରମିକମାନଙ୍କୁ ଗୋଟେ ଏକତ୍ର କରିବା ପାଇଁ, ଗୋଟେ ସଂଗଠନ ବାଧ୍ୟ କରିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଇ ଶ୍ରମ କାର୍ଡ଼ ଆପଣଙ୍କର ଜାରି କରାଯାଇଥିଲା। ଏଇଟା ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ କହିଥିଲି। ତ ସେଇଥିପାଇଁ ତା ତରଫରୁ ଆପଣଙ୍କର କୌଣସି ଏଠି ଯେ ଆଜି ପର୍ଯ୍ୟନ୍ତ ଆପଣ ଟଙ୍କାଟିଏ ପଇସା ବି ଆପଣଙ୍କର ଯେ ମିଳିନାହିଁ। ତେଣୁ ଏଠି କୁହାଯାଇଥିଲା ଯେ ଆପଣଙ୍କର ଏଇ ଇ ଶ୍ରମ କାର୍ଡ଼ ଆପଣ ଏଠି ଦେଖାଉଛି ଆପଣଙ୍କର ଏଠି ଆପଣ ମୁଁ କହିଦେଉଛି, ଦେଖନ୍ତୁ, ଏଇଠି ଆପଣ ରେଜିଷ୍ଟର ଆପଣଙ୍କର ଅଛି। ଏଠି କିଛି ବି ୟୁଟ୍ୟୁବ୍ ଭାଇ କହୁଛନ୍ତି ଆପଣ ମାସକୁ 3000 ଟଙ୍କା ମିଳିବ, ଇ ଶ୍ରମ କାର୍ଡ଼ ଥିଲେ ଆପଣ ମାସକୁ 3000 ଟଙ୍କା ମିଳିବ। କିନ୍ତୁ ସେଇଟା ସେମାନେ କିଛି ଜାଣିନାହାନ୍ତି, ଭୁଲ ଇନଫର୍ମେସନ୍ ଦେଉଛନ୍ତି। ଦେଖନ୍ତୁ, ସେ ଯେଉଁ ଇ ଶ୍ରମ କାର୍ଡ଼ ଆପଣ ଯେଉଁ ମାସକୁ 3000 ଟଙ୍କା ମିଳିବ, ସେଇଟା ଆପଣ କ୍ଲିୟର କରିଦେଉଛି ଯେ ସେଇଟା ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, ଯେଉଁଟାକି ଆପଣ ପଇସା ଆପଣ ଯଦି ଭରିବେ, ସେଇଟା ଯେଉଁ ଇନ୍ସୁରାନ୍ସ ଆମେ ଭରୁଛନ୍ତି, ସେଇରୁ ଆପଣ ସେଠି ଆପଣ ପଇସା ଭରାଯିବ। ବାସ୍, ଆପଣ 60 ବର୍ଷ ହେଲେ ଆପଣଙ୍କର ଯେଉଁ ହିସାବରେ ଆପଣଙ୍କର ପଇସା ଆପଣଙ୍କର ଭରିଥିବେ, ସେଇ ଅନୁସାରେ ଆପଣ ମାସକୁ 3000 ଟଙ୍କା ଆପଣ କରିକି ଯେ ପଇସା ଆପଣ ପାଇବେ। ସେଇଟା ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଅଛି ପ୍ରଧାନମନ୍ତ୍ରୀ, ଏଇଟା ରେଜିଷ୍ଟର୍ଡ ଅନ୍ ମାନଧନ ଅଛି ହେଲା, ଫର୍ ପେନସନ୍ ଲେଖା ହେଇଛି, ପର୍ ମନ୍ଥ 3000 ପର୍ ମନ୍ଥ। ଆପଣଙ୍କର ପଇସା ଆପଣ ଯଦି ଭରିବେ, ଆପଣ 60 ବର୍ଷରେ ମାସକୁ 3000 ଆପଣ ପାଇବେ। ଏଇଟା ହେଉଛି, ଏଇଟାକୁ ନେଇକି ଆମର କିଛି ୟୁଟ୍ୟୁବ୍ ଭାଇ ତାଙ୍କୁ ବଢ଼େଇ ଚଢ଼େଇକି ଲେଖି ଦେଉଛନ୍ତି। ତେଣୁ ଏବେ ଯେଉଁ ଗୋଟେ ଗୁଜବ ଉଠୁଛି ଯେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କର ପଇସା ମିଳିବ, ତେଣୁ ସେଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଆଉ ତେଣୁ କିଛି ୟୁଟ୍ୟୁବ୍ ଭାଇ ତାଙ୍କର ଭିଉଅର୍ ପାଇବା ପାଇଁ ସେଟାକୁ ଆମେ କରୁଛନ୍ତି। ତାପରେ ବି ମୁଁ ଦେଖିଲି ଆହୁରି କିଛି ଆମର ୟୁଟ୍ୟୁବ୍ ଭାଇ ତାଙ୍କୁ ବିରୋଧ କରୁଛନ୍ତି। କାରଣ ମୋ କହିବା କଥା, ଆପଣ ଯଦି ସତ କଥା ଆପଣ ଆଣନ୍ତୁ, କାରଣ ଆମେ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁଛନ୍ତି, ଆମେ ସେଇଟା ଯେଉଁ ଭିଉଅର୍ ଦେଖୁଛନ୍ତି ବା ସବସ୍କ୍ରାଇବର ଦେଖୁଛନ୍ତି, ସେ ବିଶ୍ୱାସ କରି ଆମକୁ ଦେଖୁଛନ୍ତି। ତାହେଲେ ଆମେ ମିଛ କଥା ଆମେ ଯଦି ଅପଲୋଡ଼ କରିବା, ଅଟୋମେଟିକ୍ ସେ ବି ମାନେ ଦେଖିବା ସହିତ ଗୋଟେ ଭରସା ତୁଟିଯିବ। ଯେଉଁ କ୍ରିଏଟରମାନଙ୍କ ଉପରେ ଟିକେ ଭରସା ତୁଟିଯିବ। ତେଣୁ ସେଥିପାଇଁ ଆପଣ ମିଛ କଣ୍ଟେଣ୍ଟ ଆପଣ ଅପଲୋଡ଼ କରନ୍ତୁନି। ଆପଣ ଯେଉଁଟା ଠିକ୍ ସେଇଟା ଆପଣ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ। ଏଠି ଆପଣ ମୁଁ କହିଲି ଇ ଶ୍ରମ କାର୍ଡ଼ ବାବଦରେ ଆପଣଙ୍କୁ କହିଦେଉଛି। ତ ଇ ଶ୍ରମ କାର୍ଡ଼ ଚାହିଁଲେ ଆପଣ ଏଠି ମଧ୍ୟ ବି କରିପାରିବେ। ଏଇଟା ଆପଣଙ୍କର ଆପଣ ଜାଣିଥିବେ, ସେଟା CSC ମାଧ୍ୟମରେ ହେଉଥିଲା ବି, ଆପଣଙ୍କର ବି ନିଜେ ବି ଆପଣ କରୁଥିଲେ। ତେଣୁ ଅନଲାଇନ୍ ଆପଣ ବି କରିପାରିବେ। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ରେଜିଷ୍ଟର ଇ ଶ୍ରମ, ଆପଣ ତାର ଉପରେ କ୍ଲିକ୍ କରିବେ। ହେଲା, ଏଇଟା ଦେଖନ୍ତୁ, ଏଇଟା ଯେହେତୁ ମୁଁ ଜୁମ୍ କରିଦେଇଛି, ଯେହେତୁ ମାନେ ଆପଣ ଏଇଠି ଦେଖାଇ ଦେଉଛି। ଏ ଦେଖନ୍ତୁ, ସେଲ୍ଫ ରେଜିଷ୍ଟ୍ରେସନ୍ ଏଇଟା ଆପଣଙ୍କର ଅଛି। ଏଇଟା ମୁଁ ଡେସ୍କଟପ୍ ମୋଡ଼ ଆପଣ କରିଦେଇଛି। ଆପଣ ଏଇ ରେଜିଷ୍ଟ୍ରେସନ୍ ଆପଣଙ୍କର ଅଛି, ରେଜିଷ୍ଟର ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଦେଇକି ଆପଣଙ୍କର ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ କରିପାରିବେ। ତେଣୁ ପ୍ରାୟତଃ ଯେତିକ ଇ ଶ୍ରମ କାର୍ଡ଼ ଅଛି, ପ୍ରାୟ ସମସ୍ତେ କରିଦେଇଛନ୍ତି। ତେଣୁ ଏଠି ବି ଅପଡ଼େଟ୍ ବି ଆପଣ କରିପାରିବେ। ଏଇ ଆଧାର ନମ୍ବର ଆପଣ ଦେଇକି, ଆଧାର ଦେଇକି ଏଠି ଅପଡ଼େଟ୍ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଯେ ଇ ଶ୍ରମ କାର୍ଡ଼ରେ ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଆସୁଛି ସୋସିଆଲ ମିଡ଼ିଆରେ ବା ଆମର ୟୁଟ୍ୟୁବରେ ମାନେ ଘୁରି ବୁଲୁଛି, ଇ ଶ୍ରମ କାର୍ଡ଼ ଥିଲେ ପଇସା ମିଳିବ। ତେଣୁ ତାହାର ଏଇଟା ଗୋଟେ ପୁଙ୍ଖାନୁପୁଙ୍ଖ ଭିଡ଼ିଓ ବନେଇଲି। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।